କଣ ହେଲା ଦିଦି, ତମେ ମତେ ମାରିଲ କାହିଁକି ଯେ?
ଆବେ ଏ, ଚୁପ୍, ଏକଦମ ଚୁପ୍।
ହେଲା ଯେ, ତମେ ମତେ ମାରିଲ କାହିଁକି? ମୋର ଦୋଷ କଣ ଯେ?
ଆବେ ଏ ଛୋଟ ଲୋକର ଝିଅ, ତୋ ଔକାତ କେମିତି ହେଲା ବେ ମତେ ପଚାରିବାକୁ ଆଁ?
ଦିଦି, ଏଇଟା ତମର ଦି ମହଲିଆ କୋଠା ନୁହେଁ ଯେ ତମର ଚିତ୍କାର ଶୁଣି ସମସ୍ତେ ଶୋଇପଡ଼ିବେ। ଏଇଟା ବିଦ୍ୟାଳୟ, ଶିକ୍ଷାର ମନ୍ଦିରଟିଏ। ଏଠି ଉଚ୍ଚ ନୀଚ ଭେଦ ଭାବ କିଛି ବି ନଥାଏ, ବୁଝିଲ?
କଣ ବେ, ମତେ ନୀତି ଆଦର୍ଶ ଶିଖଉଛୁ? ଆବେ ତୁ ହଉଛୁ ଆମ ଘରର ଚାକର ଝିଅ, ମାନେ ଆମ ପାଦ ତଳର ଜୋତା। ପାଦର ଚପଲ ହୋଇ ମୁଣ୍ଡରେ ବସିବାକୁ ଚେଷ୍ଟା କରନା ବେ। ଆବେ ଶୁଣ, ମୁଁ ରୁବି ସାମନ୍ତରାୟ, ଗୋଟିଏ ଖାନଦାନୀ ଘରର ଝିଅ ମୁଁ। ମୋ ଦେହର ପ୍ରତି ଧମନୀରେ କେବଳ ଖାନଦାନୀ ରକ୍ତ ପ୍ରବାହିତ। କିନ୍ତୁ ତୁ ଗୋଟିଏ ମାମୁଲି ଚାକରର ଝିଅ, ମାମୁଲି ଚାକରର ଝିଅ ହୋଇ ରୁବି ସାମନ୍ତରାୟକୁ ନୀତି ଆଦର୍ଶ ଶିଖଉଛୁ? ନୀତି ଆଦର୍ଶ।
ରୁବି, ସେଟା ତମ କ୍ଲାସମେଟ୍, କାହିଁକି ତାକୁ ମାରୁଛ ଯେ? ପ୍ରିନ୍ସିପାଲ ସାର୍ ଜାଣିଲେ ତମ ଅବସ୍ଥା କଣ ହବ ଜାଣିଛ?
ମତେ ହଷ୍ଟେଲରୁ ବିଦା କରିଦେବେ ଏଇଆ ତ। ଆବେ ଶୁଣ, ମୁଁ ରୁବି ସାମନ୍ତରାୟ ଆଉ ମୋ ବାପା ରାଜେଶ ସାମନ୍ତରାୟ। ଏ ଅଞ୍ଚଳର ଗଳିକନ୍ଦିରେ ରାଜେଶ ବାବୁ ନାମରେ ବେଶ ପରିଚିତ। ବାପା ଚାହିଁଲେ ଏପରି ଦଶ ଦଶଟା ହଷ୍ଟେଲ ଗୋଟିଏ ରାତି ଭିତରେ ଠିଆ କରିଦେଇ ପାରିବେ, ବୁଝିଲ?
ଆଉ ଜଣାଇବା ଦରକାର ନାହିଁ। ମୁଁ ରୁମ୍ ବାହାରେ ରହି ସବୁ ଜାଣି ସାରିଛି ଯେ ରୁବି, ମୁଁ ମାନୁଛି ତୁମେ ଜଣେ ଧନୀ ଘରର ଝିଅ, ଆଉ ତୁମ ବାପା ଚାହିଁଲେ ରାତି ଅଧରେ ଦଶ ଦଶଟା ହଷ୍ଟେଲ ଠିଆ କରିପାରିବେ, ତା ବି ସତ। ସେଥିପାଇଁ ତୁମେ ଏତେ ଉଦ୍ଧତ ହେବାଟା ଜମାରୁ ବି ଠିକ୍ ନୁହେଁ। ମାନବିକତାର ମୂଲ୍ୟବୋଧକୁ କଳଙ୍କିତ କରି ତୁମେ ଯେପରି ତୁଳସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଚାଲିଛ, ବାସ୍ତବରେ ତାହା ଠିକ୍ ନୁହେଁ।
ଇମ୍ପସିବଲ! ସରି ମାଗିବା ତ ଦୂରର କଥା, ଏ ରୁବି ସାମନ୍ତରାୟ ତା ଜୀବନରେ କେବେ ମୁଣ୍ଡ ନୁଆଇବା ଶିଖିନି ସାର୍।
ହଁ, ଶୁଣ, ଏହି ଚାକରର ଝିଅ ପାଖରେ ଯେଉଁ ସଂସ୍କାର ଟିକକ ଅଛି ତାହା ତୁମ ପାଖରେ ନାହିଁ। ଏହି ଚାକରର ଝିଅ ପାଖରେ ଯେଉଁ ଶୃଙ୍ଖଳା ଟିକକ ଅଛି ତାହା ତୁମ ପାଖରେ ନାହିଁ। ଆଉ ଏହି ଚାକରର ଝିଅ ପାଖରେ ଯେଉଁ ମାନବ ପଣିଆ ଟିକକ ଅଛି ତାହା ବି ତୁମ ପାଖରେ ନାହିଁ। ତେଣୁ ମୋର ମନ କହୁଛି ତୁମର ଏହି ଆତ୍ମଗର୍ବ ଦିନେ ତୁମକୁ ଅସଫଳତାର ଅଳିଆ ଗଦାକୁ ଫୋପାଡ଼ି ଦେବ, ଆଉ ଏହା ସୁନିଶ୍ଚିତ। ତେଣୁ ମୁଁ କହିବାର କଥା, ତୁମେ ତାଙ୍କୁ ଭୁଲ ମାଗିଦିଅ ଆଉ କୁହ ଏମିତି ଭୁଲ ଆଉ କେବେ ହେବ ନାହିଁ, ହେଲା?
ତାମାନେ ଆପଣ କହୁଛନ୍ତି ମୁଁ ଏ ଛୋଟ ଲୋକର ଝିଅକୁ ଭୁଲ ମାଗିବି?
ୟେସ୍, ଭୁଲ କରିଛ, ଭୁଲ ମାଗିବ। ଏଥିରେ ଛୋଟ ବଡ଼ ଭାବିବାର କ'ଣ ଅଛି? ତା ଛଡ଼ା ଦୋଷ କରି କିଏ କେବେ ଭୁଲ ମାଗିଦେଲେ ଛୋଟ ହୋଇଯାଏନି ଯେ।
ରୁବି ଦିଦିକୁ ଆପଣ ଆଉ ବାଧ୍ୟ କରନ୍ତୁନି। ସେ ପରା ମୋ କ୍ଲାସମେଟ୍, ମୋ ମାଲିକର ଝିଅ। ଆସ ରୁବି ଦିଦି, ଭିତରକୁ ଯିବା ଆସ।
ଛାଡ଼ବେ, ମୁଁ ଯିବି କି ନ ଯିବି ସେଟା ମୋ ଉପରେ ଡିପେଣ୍ଡ। ଶୁଣନ୍ତୁ ସାର୍, ମୁଁ ଆଜି ଆପଣଙ୍କୁ ସୂଚାଇ ଦେଉଛି, ନେକ୍ସଟ ଟାଇମ୍ ଆପଣ ଯଦି ଏମିତି କୌଣସି କଥାରେ ମୋ ଉପରେ ଜୋର ଜବରଦସ୍ତ କରିବେ, ତାହେଲେ ମୁଁ ବାଧ୍ୟ ହୋଇ ହଷ୍ଟେଲ ଛାଡ଼ି ଦେଇପାରେ। Mind it, I am Ruby Samantaray.
Sir, ଏମିତି ପ୍ରକୃତି ଝିଅକୁ ସତରେ।
ମାଲିକର ଝିଅ ଆଉ ମୁଁ ଚାକରର ଝିଅ। ସେ ଗଙ୍ଗା ହେଲେ ମୁଁ ପରା ଗୋବରୀ ନଈଟିଏ। ସେ କାଞ୍ଚନ ହେଲେ ମୁଁ ପରା କାଚ ଖଣ୍ଡଟିଏ। କେଉଁ ଅନାଦି କାଳରୁ କିଏ ଲେଖି ଯାଇଛି ସାର୍, ଚାକର ଚାକରାଣୀର ପିଠି ପରା ମାଲିକ ମାଲିକାଣୀର ଚାପୁଡ଼ା ଖାଇବା ପାଇଁ। ତା ଛଡ଼ା ମୋ ଜୀବନଟା ତ ଗୋଟିଏ ଅଧୁରା ଗପ। ପିଲାଟି ଦିନରୁ ମାଙ୍କ ମୁହଁ ଦେଖିନି କି ବାପାଙ୍କ ଆଦର ପାଇନି। ଏ ସ୍ୱାର୍ଥପର ଦୁନିଆରେ ଭଲ ମନ୍ଦ ଜାଣିବା ପୂର୍ବରୁ ନିଆଁ ଲଗା ଘରପୋଡ଼ିଟା ସବୁଦିନ ପାଇଁ ମୋ ବାପା ମୋ ମାଠୁ ଅଲଗା କରିଦେଇଛି। ସେହି ଦିନଠାରୁ ଏଇ ଗରିବ ବାପା ପାଖରେ ରହି ଏଡ଼େଟିଏ ଏଡ଼େଟିଏ ହେଇଛି ସାର୍।
ଚାଲ ତୁଳସୀ, ଭିତରକୁ ଚାଲ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ସାର୍, ଆପଣ ରୁବି ଦିଦିଙ୍କ ବାପାକୁ କିଛି ବି କହିବେନି ସାର୍। କାହିଁକି ନା ଆପଣ ଯଦି ରୁବି ଦିଦିଙ୍କ ବାପାଙ୍କୁ କିଛି କହିବେ, ତାହେଲେ ସେ ମୋ ବାପାଙ୍କୁ ତାଙ୍କ ଘରୁ ବାହାର କରିଦେବେ ସାର୍। ଆଉ ତାପରେ ମୁଁ କେମିତି ବଞ୍ଚିବି ସାର୍? କାହାକୁ ନେଇ ସାକାର କରିବି ମୁଁ ଆଗାମୀ କାଲିର ଭବିଷ୍ୟତ? ଆପଣ କୁହନ୍ତୁ, ଆପଣ କୁହନ୍ତୁ ସାର୍। ଏ ସ୍ୱାର୍ଥପର ସମାଜରେ ମୋ ଅବୁଝା କାହାଣୀ ବୁଝିବ କିଏ?
ଦରଦି ମନର ଦରଦ କଥାକୁ କେଉଁ କଲମରେ ଲେଖିଲା କିଏ? ଦରଦି ମନର ଦରଦ କଥାକୁ କେଉଁ କଲମରେ ଲେଖିଲା କିଏ? ପଢ଼ି ତ ହେଉନି, ବୁଝି ବି ହଉନି, ପଢ଼ି ତ ହଉନି, ବୁଝି ବି ହଉନି। ଏମିତି କାହାଣୀ ରଚିଲା କିଏ? ତା ମନ ଭିତରେ ଜୀବନ କାନ୍ଦୁଛି, ତା ମନ ଭିତରେ ଜୀବନ କାନ୍ଦୁଛି। ଭାସି ଭାସି ଆଜି ନୁହେଁ। ଅବୁଝା କାହାଣୀ ବୁଝିବ କିଏ? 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 ଅବୁଝା କାହାଣୀ ବୁଝିବ କିଏ?
ଆଜି ମାର୍ଚ୍ଚ 6 ତାରିଖ। ଆଉ ଟିକେ ପରେ ଗେଣ୍ଡୁ ମହାପାତ୍ର ଆସି ଝାମେଲା କରିବ। କଣ କରିବି ଯେ? ଅନେକ ଚେଷ୍ଟା କଲି, କିନ୍ତୁ ପଇସା ତ ଏ ଯାଏଁ ଯୋଗାଡ଼ ହୋଇପାରୁନାହିଁ।
ମଦନ କିରେ, ଘରେ ଅଛୁ ତ?
ମୁଁ ଆସିଛି ମାନେ ପଇସା ନେଇକି ହିଁ ଯିବି। ଯୋଗାଡ଼ କରିଛୁ ତ?
ନାଇଁ ସାହୁକାରେ।
ନାଇଁ କଣ? ହଁ ବୋଲି କହ। ଆରେ ଏ ଗେଣ୍ଡୁ ମହାପାତ୍ର ଆଜି ମହାଦେବଙ୍କ ମଥାରେ ବେଲପତ୍ର ଚଢାଇ ଆସିଛି ମାନେ ଖାଲି ହାତରେ ଫେରିବ ନାହିଁ, ପଇସା ନେଇକି ଯିବ।
ନାଇଁ ଆଜ୍ଞା।
ଆରେ ହେ, ଏତେ ବଡ ପାଟିରେ ନାଇଁ ନାଇଁ କଣ କରୁଛୁ? ନାଇଁ ଟୁ ହଁ ଘରଟା କେତେ ଦୂର କହିଲୁ?
ବାପା ଧଡ଼ିଆ,
ବାପା କିଲୋ, ଖାତା ବାହାର କରିବି।
ଆରେ ଖାତା ବାହାର କରି ଦେ, ୟାର ମୂଳ କେତେ ଆଉ କଳନ୍ତ୍ର କେତେ?
କରୁଛି କରୁଛି। ବାପା କିଲୋ, ୟାର ମୂଳ 5000 ଆଉ କଳନ୍ଦର 9000। ମୂଳ କଳନ୍ଦର ମିଶି ହେଲା 14,313।
ମାନେ 14,313 ପଇସା। ହେଉ ହେଉ।
ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ଏ କଥାରେ କହନ୍ତିନି, କାଲି କାଲି ବୋଲି ପୁରିଲା ମାସ, ଏ ମଦନ ଖାଉଛି ଖାଲି ଗ୍ୟାସ। ବୁଝିଲୁ ବାପା ମଦନ, ତୋର ଏ ଫୁସଲା ଫୁସଲି କଥା ଆଉ ଚଳିବନି। ଆସିଛି ମାନେ ଖାଲି ହାତରେ ଫେରିବି ନା, ପଇସା ନେଇକି ଯିବୁ।
ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବି ବାବୁ?
ଚୋରି କରୁନୁ।
ଛି ବାବୁ।
ଆବେ ମଦନ, ମୁଁ ଶୁଣିଲି ତୋର କୁଆଡେ ସୁନ୍ଦରିଆ ଝିଅଟେ ଅଛି, ତାକୁ ସାଉଦି ଆରବ ପଠାଇ ଦଉନୁ ବେ, ପୁଳାଏ ଟଙ୍କା ମିଳିବ ପୁଳାଏ।
ଗେଣ୍ଡୁ ମହାପାତ୍ର।
ଛାଡ଼, ଆରେ ତାକୁ ଛାଡ଼।
ଆବେ, ଝିଅଟା ସାଉଦି ଆରବ ପଳେଇଲେ କଣ ମହାଭାରତର ଅସିଦ୍ଧ ହେଇଯିବ କହିଲ? ଘରେ ନଥିବା ଝିଅଟା ତ ଚମ୍ପା ବସି ଖାଲି ଝୁରି ମାରିବ ଆଉ।
ଏ ଚମ୍ପାପୁରବାସୀ ଝୁରିବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଏ ଶୁଭେନ୍ଦୁ ସାମନ୍ତରାୟ ଅଳ୍ପ ଝୁରିବ, ଅଳ୍ପ। କାରଣ ସେ ଗୋଟେ ଝିଅ ନୁହେଁ, ଝିଅ ନୁହେଁ ମୁଣ୍ଡା ଟାଏ ପରା।
କିଏ ରେ, କିଏ ରେ, ଅସଲ ବେଳେ ଆସି କଥା ମଝିରେ ଷଣ୍ଢ ପୁରଉଛୁ?
ଏ ଚମ୍ପାପୁର ଗ୍ରାମ୍ୟ ପରିଚାଳନା କମିଟିର ମୁଖ୍ୟ ଉପଦେଷ୍ଟା ଶୁଭେନ୍ଦୁ ସାମନ୍ତରାୟ।
ଆଜ୍ଞା ନମସ୍କାର।
ଗେଣ୍ଡୁ ବାବୁ, ସେଦିନ ତୁମକୁ ମନା କରିଥିଲି ନା, ଏ ଚମ୍ପାପୁର ମାଟି ଗାଁରେ ଏଣିକି ଆଉ ମହାଜନଗିରି ଚାଲିବ ନାହିଁ।
ନାଇଁ ବାବୁ, ଆପଣଙ୍କ କଥା ମାନି ମୁଁ ଆଉ କାହାକୁ ମଧ୍ୟ ଧାର ଦଉନି। ହେଲେ ସେ ମଦନ ଚାକରଟା ପରା ପଇସା ଦବାର ନାଁ ହିଁ ଧରୁନି।
ନାଇଁ, ଦବନି ପରା, ମୁଁ ତାକୁ ମନା କରିଛି।
ମାନେ?
ସାହାଯ୍ୟ ନାମରେ ତମେ ଶୋଷଣ କରୁଛ, ଟଙ୍କା ଦିଆ ନିଆ କରି ଲୋକମାନଙ୍କୁ ଠକୁଛ, ତୁମକୁ ଜେଲ ହୋଇପାରେ ଜାଣିଛ? କାରଣ ସରକାରଙ୍କ ବିନା ଅନୁମତିରେ ତୁମେ କଳନ୍ତର ଦିଆ ନିଆ କରୁଛ, ନା କରୁଛ ରେଜିଷ୍ଟ୍ରେସନ, ନା ଦେଉଛ ଟ୍ୟାକ୍ସ।
ସାର୍, ଏମିତି କଣ କହୁଛନ୍ତି?
ଆରେ ଶୁଣ, ସାହାଯ୍ୟ ନାମରେ ଶୋଷଣ କରିବା ଅପରାଧରେ ତୁମକୁ 10 ବର୍ଷ ଜେଲ ହୋଇପାରେ। ତେଣୁ ଜମାରୁ ପାଟିତୁଣ୍ଡ ନ କରି ଚୁପଚାପ ଘରକୁ ପଳେଇ ଯାଅ। ହଁ, ମନେ ରଖ, ଟଙ୍କା କଲେକ୍ସନ ପାଇଁ ଏ ଚମ୍ପାପୁର ମାଟି ଆଉ କେବେ ମଧ୍ୟ ଚାକୁଡ଼ିବନି, ବୁଝିଲ ତ?
ଚାଲ ଚାଲ ରେ ଧଡ଼ିଆ ଚାଲ। ଆଉ ଏଠି ରହି କିଛି ଲାଭ ନାହିଁ ରେ। ଆଜିଠୁ ଆମ ବେପାର ପୁରା ଠପ୍। ଯା, ଯାଇ ତୋ ବୋଉକୁ କହିଦବୁ, ନା ରହିବ ଚୁଟି ନା ଖାଇବୁ ସୁନୁ ପାମ୍ପୁଡ଼ି।
ହେଉ, ଆସନ୍ତୁ ବାପା।
ନାଇଁ ବାବୁ,
ଇଏ ପରା ମୋ କର୍ତ୍ତବ୍ୟ।
ତଥାପି ମୁଁ ଏତିକି କହିବି ବାବୁ, ଏ ଆପଣଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଏ ଅଞ୍ଚଳରେ ସତରେ ବିରଳ ବାବୁ। ମୁଁ ଗୋଟିଏ କଥା କହିବି, ରଖିବେ ନା?
ଆରେ କହ।
ବାବୁ, ଏ ମଦନ ଚାକରଟା ଆପଣଙ୍କ ଲୁଣ ଖାଇଛି ଯେତେବେଳେ, ସାରା ଜୀବନ ଆପଣଙ୍କ ଗୁଣ ଗାଇବାକୁ ପ୍ରସ୍ତୁତ ବାବୁ। ହେଲେ କେବେ ଏ ମଦନ ଚାକରଟାର ଭୁଲ ଅନୁଭବ କଲେ ଆପଣ ତାକୁ ଆପଣଙ୍କ ପାଖରୁ ଦୂରେଇ ଦେବେନି ତ?
ନାଇଁ ରେ ମଦନ, ଆରେ ତୁ ପାଗଳା, ଜାଣିପାରୁନୁ। ଆରେ ମୋ ରାଜେଶର କାରବାର ମତେ ପୁରା ଅଣନିଶ୍ୱାସୀ କରିଚାଲିଛି। ଆଉ ତା ଝିଅ ରୁବିର ବ୍ୟବହାର ମୋ ମଣିଷ ପଣିଆକୁ କୁଠାରଘାତ କରିଚାଲିଛି। ଆଜି ଯଦି ଏ ଶୁଭେନ୍ଦୁ ସାମନ୍ତରାୟ ଏଠାରେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁଛି, ତେବେ ତମ ବାପ ଝିଅ ଦିଟା ପାଇଁରେ ମଦନ, ତମ ବାପ ଝିଅ ଦିଟା ପାଇଁ।